କୁଆଡ଼େ ଗଲେ ପେପର ବାଲାଟା କେଜାଣି? ସେ 8ଟା ବାଜିଲାଣି, ପେପର ଟିକେ ଦେବାର ନାହିଁ। ଆରେ, ସେ ମୂଷା ଯଦି ଉଠିଯିବ, ତା ପେପରଟା ସେ ନେଇଯିବ, ମୁଁ ଟିକେ ବି ଖବର ପାଇବିନି। ଏତେ ଲେଟ୍ କରୁଛି ପେପର ବାଲାଟା। ଓ।
ପେପର ବାଲାଟା ଆସିଲା, ଯାହା ହଉ ମଣିଷ ଟିକେ ଆଜି ପେପର ପଡ଼ିବ।
ଓ ମୂଷା ବାବୁ, ମୂଷା ବାବୁ, ଓ ମୂଷା ବାବୁ, ଆ ପେପର ବାଲା, ପେପର ବାଲା। ହେଇଠି ମୂଷା ବାବୁ, ଆଜି ଯଦି ପଇସା ନଦେଲ ତମ ଦୁଆର ମୁହଁରେ ବସିବି। ପଇସା ଦେଲେ ଯିବି, ନହେଲେ ଯିବିନି। ଆରେ ହେ, ମୋର ତ ସିଆଡ଼େ ଅନେକ କଷ୍ଟମର ବସିଥିବେ, ମୁଁ କ'ଣ ଏଠି ପଇସା ପାଇଁ ବସିବି? ପେପରଟା ଦେଇ ଦେଇ ଯାଉଛି। ଆଉ ଏଇଠି ମୂଷା ବାବୁ, ଆଜି ଦିନକ ପେପର ଦେଲି, କାଲିଠାରୁ ପଇସା ନଦେଲେ ଆଉ ଟୋଟାଲି ପେପର ଦେବାର ନାହିଁ। ଜଲ୍ଦି ଜଲ୍ଦି ପେପରଟା ପଢ଼ି, ମୂଷା ଯଦି ଉଠିଯିବ ନା, ତାହେଲେ ମୋ ପେପର ପଢ଼ାଟା ବନ୍ଦ ହେଇଯିବ। ବିଷାକ୍ତ ମଦ ପିଇ 20 ଜଣ ଯୁବକ ଥାନାରେ। ବୁଝିପାରୁନି, ବିଷାକ୍ତ ମଦ ପିଇ ଲୋକମାନେ ତ ହସ୍ପିଟାଲ ଯିବା କଥା, ଥାନାକୁ କେମିତି ଗଲେ? ବୁଝିଲି, ବୁଝିଲି, ଇଏ 20 ଜଣ ଯୁବକ ଯାକ ବିଷାକ୍ତ ମଦ ପିଇଛନ୍ତି, ହସ୍ପିଟାଲ ଯାଇଛନ୍ତି, ନର୍ସକୁ ବୋଧେ କିଛି ଅସଦ୍ ବ୍ୟବହାର କରିଛନ୍ତି, ନହେଲେ ଥାନାକୁ କାହିଁ ଯାଇଥାନ୍ତେ? ଛାଡ଼, ସେ ବେକାର କଥାରୁ କଣ ମିଳିବ? ଆରେ, ମଦ ପିଇବ କାହିଁ, ଜୀବନ ବର୍ବାଦ ହବ କାହିଁ, ଏଭଳି ଫାଲତୁ ଧନ୍ଦା କରିବ କାହିଁ?
ତମେ ତ ଭାରି ଭଲ ଧନ୍ଦା ଗୁଡା କରୁଛ। କଣ ହୋ, ସବୁଦିନ ଆମ ବାରଣ୍ଡାରୁ ତମେ ପେପରଟାକୁ ଲୁଚେଇ ନେଇ ପଳେଇ ଆସୁଛ। ପେପର ପଢିବାରେ ଯଦି ଏତେ ସଉକି, ତମେ ପେପର କିଣିକିରି ଆଣି ପଢୁନ। ଆ ବାରଣ୍ଡାରୁ ତା ବାରଣ୍ଡାରୁ ଲୁଚେଇକିରି ଆଣି ପଢୁଛ, ତମ ମୁହଁକୁ ଲାଜ ନାହିଁ?
କାଇଁ, ତମେ ପେପରଟା ପଢିଦେଲେ ପେପରଟା କଣ ସରିଯାଉଛି ନା ଛିଣ୍ଡି ଯାଉଛି ନା ଗରି ହେଇଯାଉଛି? ସାଇ ପଡ଼ିଶାରେ ଘର କରିଛେ, ଟିକେ ପେପରଟା ପଢିବାକୁ ଦବନି?
ତମେ ତ ପୁରା ଦାନବୀର ହରିଚନ୍ଦ୍ର, ସମସ୍ତଙ୍କୁ ଦେଇ ପକଉଛ। ବାପ ପୁଅ ଦିଟା ଯାକ ଘରେ ତ ଜମା ରୋଷେଇ କରୁନ, ଆଠାରୁ ତାଠାରୁ ମାଗିକିରି ଆଣି ଖାଉଛ। ଲୁଣଟିଏ ମାଗିଲେ ଜରିଟାକୁ ଏମିତି ଏମିତି ହଲଉଛ। ନିଜେ ତ ପେପର କିଣୁନ କି ପୁଅର ତ ବହି କିଣୁନ। ପୁଅ ତୁମରି ଭଳି ବହି ଆଠାରୁ ତାଠାରୁ ମାଗିକିରି ଆଣି ପଢୁଛି।
ମାନେ କଣଟା ମୋ ପୁଅ ଖରାପ କରୁଛି? ଆରେ, ସେ ଯୋଉ ସାଙ୍ଗମାନେ ତାର ଦିନରେ ତ ବହି ପଢୁଛନ୍ତି, ରାତିରେ ବେଗରେ କାହିଁ ଭର୍ତ୍ତି କରିବେ? ମୋ ପୁଅ ମାଗିକିରି ଆଣି ପଢି ଦଉଛି, ଆଉ ତମର ଅସୁବିଧା କଣ ଅଛି? ତମ ପରା ଏଇନା ପେପର ବାଲାକୁ ପଇସା ଦେଇ ମାସେ ଲୁଚିକି ରହୁଛ। ସେ ପେପର ବାଲା ଯୋଉ କଥାବାର୍ତ୍ତା କଲା, ମୁଁ ଗୋଟେ ବସିଥିଲି, ଜାଣିଛି ସବୁ।
କହେ ତମ କଥା, ସେଇଥିପାଇଁ ତମ ପୁଅ 5 ବର୍ଷ ହେଲା ପଞ୍ଚମରେ ପାସ୍ କରିପାରୁନି, ଆଉ ଏ ବର୍ଷ ବି ପାସ୍ କରିପାରିବନି।
କଣ ହେଲା? ମୋ ପୁଅ ପାସ୍ କରିପାରିବନି? ଦେଖିବା କେମିତି ପାସ୍ ନ କରିବ। ମୋ ପୁଅ ମତେ ଜବାବ ଦେଇଛି, "Father, I must be pass ଏଇ ବର୍ଷ।"
Why ମତେ ବର୍ଷ ଏଣ୍ଡର ଏନି ଟାଇମ୍ ରେ ପିଟିଂ ପିଟିଂ ପିଟିଂ?
Because ତୁ 5 ବର୍ଷରେ ପଞ୍ଚମ ଶ୍ରେଣୀ not topping topping topping.
जिसका फादर ଗଣ୍ଡ ମୂର୍ଖ है, उसका बेटा କେମିତି ପାସ୍ କରିଂ କରିଂ କରିଂ?
ଆମେ ଆମ ଅମଳରେ ଡିବିଆଲୁଅରେ ପଢୁଥିଲୁ, ହିଂସରେ ଗଢୁଥିଲୁ, ଶାବଳରେ ମାଟି ତାଡୁଥିଲୁ। ଏବେ ତମ ଅମଳରେ ତମେ କଣ କରୁଛ ଜାଣିଛ? ବଲରେ ପଢୁଛ, ନରମ ଗଦିରେ ଗଡୁଛ, ଆଉ ମେସିନରେ ମାଟି ତାଡୁଛ, ପୁଣି ଲାପଟପ୍ ଆଉ ମୋବାଇଲରେ ବି କ୍ଲାସ୍ ଚାଲିଛି। ଆଉ ତାପରେ ଯଦି ପଞ୍ଚମରେ ପାଞ୍ଚ ଥରେ ଫେଲ ହଉ, ତାହେଲେ ମୁଁ ତତେ କଣ ଝୁଣା ଧୂପ ଦେଇ ପୂଜା କରିବି?
ଲାପଟପ୍, ମୋବାଇଲ, ଇଏ ମୁଁ ଡବଲ କାର ଦେଇଥିବ ନା ମତେ। ଆଜି ପର୍ଯ୍ୟନ୍ତ ବୁକ୍ ନୋଟ ଆଣିକି ସାଙ୍ଗମାନଙ୍କଠୁ ମୁଁ ବୁକ୍ ମାଗି ମାଗି ରିଡିଂ ଆଡେ ମୋବାଇଲ ନୋଟ ରିଚାର୍ଜ କରିନି, ଦେନ୍ why I pass ହୋଇନି?
ଆରେ, ମୋ ମୁହଁ ଉପରେ ତୁ ଜବାବ ଦଉଛୁ?
କଣ କରୁଛୁ ମୋ ନା?
ସେ କାହିଁ ତୁ ବାଡ଼େଇ ପକଉଛୁ? ଅରେ, ତୁ ପରା ନିଜେ ପଞ୍ଚମରେ ପାଞ୍ଚ ଥର ଫେଲ ହେଇଛୁ, ତାକୁ ବାଡ଼ଉଛୁ?
ଆମ ବେଳ କଥା ବାପା ଅଲଗା ଥିଲା। ୟାକୁ ସବୁ ସୁବିଧା ଦେଲା ପରେ ଇଏ ପଞ୍ଚମରେ ପାଞ୍ଚ ଥର ଫେଲ ହେଲାଣି। ୟାକୁ କ'ଣ ବାଡ଼େଇବି ନା କ'ଣ ପୂଜା କରିବି?
ମୁଁ ପୁଣି ତ ସେଇ ପୁରୁଣା ଅମଳର ଲୋକ। ମୁଁ ସେତେବେଳେ ସେଇ ପାଠଶାଠ ପଢିକିରି ଗୋଟେ ଚାକିରି ବାକିରି କରି ଏତେ ବଡ଼ ଘର କରୁଛି।
ଓହୋ ବାପା, ତମେ ଏଥିରେ ଜମା ମୁଣ୍ଡ ପୁରାନି। ତମେ ତମର ଘରକୁ ଯାଅ, ମୁଁ ମୋ ପୁଅ କଥା ନିଜେ ବୁଝିବି।
ଆଉ ତୁ ତ ନିଜେ ଗଣ୍ଡ ମୂର୍ଖ, ତୋ ପୁଅଟା ଗଣ୍ଡ ମୂର୍ଖ ହେଇଗଲେ କଣ ସେଥିରୁ ଭାସିଗଲା କହିଲୁ? ତମେ ତମର ଯାହା କରୁଛ କର।
Why grandfather କୁ ରାଗିଂ?
ଶୁଣୁ, ତୋ ମା ତ ଯାଇଛି, ଆସିନି। ଏମିତି ନ କହିଥିଲେ ତୋ ଗ୍ରାଣ୍ଡ ଫାଦର କୁଆଡ଼େ ଏଠୁ ଯାଇଥାନ୍ତେ?
Why mother କୁ not ଆଣି? ପରିବା ତ ସବୁ ଶସ୍ତା ହେଲାଣି, ତାହେଲେ ବି କାହିଁ ମଦର କୁ not ଆଣି?
ଆରେ ବାପା, ପରିବା ସିନା ଶସ୍ତା ହେଇଗଲାଣି, ତେଲ ମସଲା ଇଏ ସବୁ ଶସ୍ତା ହେଇନି, ୟା ରେଟ୍ ପ୍ରବଳ ବଢି ଚାଲିଛି। ଆରେ ମା ଆସିବ କାହିଁକି? ତିନିଟା ଗାଡ଼ି ଚାଲିବ କାହିଁକି?
ତାହେଲେ କଣ ମଦର କୁ not ଆଣି? ଓକେ ମାଇ କଞ୍ଜୁସ ଫାଦର, 5 ବର୍ଷ କଣ, ପୁରା 15 ବର୍ଷ ଯାଏଁ ପାସ୍ not ହୋଇଂ ହୋଇଂ ହୋଇଂ।
କଣ କହିଲୁ? 15 ବର୍ଷରେ ପଞ୍ଚମଣି ପାସ୍ କରିବୁନି? ସେ ନିଧିଆ ପୁଅ ମିକୁନୁ, ସିଏ ପାସ୍ କରି ତା ବାପାର ବାନା ଉଡଉଛି। ଆଉ ପଦିଆ ପୁଅ ଚିକୁନୁ, ଆଉ ଅନୁ ପୁଅ କୁକୁନୁ, ଏ ସମସ୍ତେ ପାସ୍ କରି ତାଙ୍କର ବାନା ଉଡ଼ିଲେ। ଆଉ ତୁ ମୋର କୁକୁନ ବାନା ଉଡ଼ିବୁ?
Stop! Okay, father. Go. I promise. I must be pass. Let's go. You go. Jagannath temple ଆଉ ଭିକାରୀ ମାନଙ୍କୁ ଦାନ ଦିଅ, ଆଉ ତାଙ୍କ ଆଶୀର୍ବାଦରେ ହେ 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 ତମର ଏଇ ଷଣ୍ଢ ମାର୍କା ହ୍ୟାଣ୍ଡସମ୍ ପୁଅ ଏ ବର୍ଷ ପାସ୍ ବି ହବ ଆଉ ବାନା ବି ଉଡେଇବ।
ପୁଅ କ'ଣ କହୁଥିଲା କି ଏ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଆରେ, ପେଟ୍ରୋଲ ରେଟ୍ ଆସି ଆକାଶ ଛୁଆଁ ହେଲାଣି, ମୁଁ ପୁଣି ଏତେ ପଇସା ଖର୍ଚ୍ଚ କରି ପୁରୀ ଯିବି ନା? ଏଇ ପାଖରେ 25 ଟଙ୍କାରେ ଦର୍ଶନ କାମ ଛିଡ଼େଇଦେବି। ଆଉ ବାକି ରହିଲା, ପୁଅ କହିଲା ଗୋଟେ ଭିକାରୀ ଦାନ କରିବାକୁ। ଦେଖିବା କୋଉଠି କୋଉଠି ଭିକାରୀ ଅଛନ୍ତି, ଟିକେ ଦେଖି ନଜର କରିଦେବା। କାହିଁ କେହି ତ ଗୋଟେ କାହିଁ ଆଖି ଦୃଶିଆ ଭିକାରୀ ଦେଖାଯାଉନାହାନ୍ତି। ଏଇଠି କିଏ ଜଣେ ଅଧେ ବସିଲା ଭଳିଆ ଲାଗୁଛନ୍ତି। ହଁ ହଉ, ଏଇଠି ତ କାମ ଚଳେଇଦେବା। ଆଉ ଏଇଠି ତାକୁ ଏଇ ପଇସାଟା ଦେଇଦେବା। 10 ଟଙ୍କା, 10 ଟଙ୍କା ବହୁତ ନା, 10 ଟଙ୍କା। 5 ଟଙ୍କା ନାଇଁ ମ, 5 ଟଙ୍କାରେ କେତେ କଣ ହବ? 5 ଟଙ୍କା କେତେ? ଟଙ୍କା ମିଳିଗଲା ରେଜା ପଇସା। ଏଇ 2 ଟଙ୍କା ଭିକାରିକି ଦେଇ ମୋ ପୁଅକୁ ତ ପାସ୍ କରିଦେବି ଆଉ।
ନା ନା, ଭିକାରୀ ବା ନାହାନ୍ତି।
ଏ ଭିକାରୀ ଗୋସାଇଁ, ମୁଁ ତମକୁ ଦାନ ଦେବି କିଛି, ତମେ ତିନି ଜଣ ଭିତରେ ବାଣ୍ଟିବ। ମୋ ପୁଅକୁ ଟିକେ ଆଶୀର୍ବାଦ କର, ମୋ ପୁଅ ଯେମିତି ଏଇ ବର୍ଷ ପରୀକ୍ଷାରେ ପାସ୍ କରିବ, ହେଲା। ଯାହା ହଉ ପ୍ରଭୁ, ଭିକାରୀକି ଦାନଟା ମୋର ହେଇଗଲା। ଏଥରକ ତ ମୋ ପୁଅ ପାସ୍ କରିବ। ଏତେ ସବୁ କରିଛି, ଜଗନ୍ନାଥ ମନ୍ଦିରକୁ ବି ଯାଇଛି, ଆଉ ଭିକାରୀକି ବି ଦାନ କରିଛି, ହେଲେ ତମେ କଣ କହୁଛ ନା ମୋ ପୁଅ ପାସ୍ କରିବନି?
ପାସ୍ ନା କଦଳୀଟା କରିଛି। ମୋ ପୁଅ ପାସ୍ କରିଛି ବୋଲି ମୁଁ ମିଠା ଆଣି ବାନା ଉଡେଇଲାଣି। ଗୁନା ପୁଅ ପାସ୍ କରିଛି ବୋଲି ସେ ମିଠେଇ ବାଣ୍ଟିଲାଣି। ଆଉ ତୁ କହୁଛୁ ନା ତୋ ପୁଅଟା ପାସ୍ କରିଛି? ତୋ ପୁଅ ଫେଲ ହଉଛି ବୋଲି ଏ ପର୍ଯ୍ୟନ୍ତ ଘରକୁ ଆସିନି।
ଯାଉନ ଗୋଟେ ଦେଖିବୁ, ଦେଖ ମୋ ପୁଅ ଏବେ ଆସିବ, ଖାଲି ଏତେ ଏତେ ମିଠା ବାଣ୍ଟିବି, ଏତେ ଏତେ ମିଠା ବାଣ୍ଟିବି, ବାନା ଉଡେଇ ଦେଖିବୁ।
ସୁଇଟ୍ ବେବି ମୋର, ହେ ସୁଇଟ୍ ବେବି ମୋର, ମୁଁ ହେଇଛି ଦିୱାନା ତୋର। ସୁଇଟ୍ ବେବି ମୋର, ହେ ସୁଇଟ୍ ବେବି ମୋର, ମୁଁ ହେଇଛି ଦିୱାନା ତୋର। ତୋ ଲାଗି ଏଇ ଛାତିରେ ବଢିଯାଏ ଧଡ଼କନ ମୋର। ତୋ ଲାଗି ଏଇ ଛାତିରେ ବଢିଯାଏ ଧଡ଼କନ ମୋର। ସୁଇଟ୍।
ବେବି ମୋର, ହେ ସୁଇଟ୍ ବେବି ମୋର, ମୁଁ ହେଇଛି ଦିବାନା ତୋର, ତୋ ଲାଗି ଏଇ ଛାତିରେ ବଢି।
ଗଲ, ଉଫ୍, କୁଆଡ଼େ ଗଲା ସେ ଟୋକା? ସକାଳୁ ସୂର୍ଯ୍ୟ ଉଦୟରୁ ଯାଇଛି ଯେ ଆସି ସୂର୍ଯ୍ୟାସ୍ତ ହେଲେଣି। ତା ଯୋଗୁଁ କୋଉଠି ବି ମାଗି ଯାଚି ବି ଖାଇପାରିଲିନି କି ଗାଡ଼ି ବି ଟିକେ ଚଲେଇ ପାରିଲିନି। କି ରେଜଲ୍ଟ ତାର ଆଜି ବାହାରୁଛି କି? ଆସୁ ସେ ଟୋକା।
ବେବି ମୋର, ଓ ସୁଇଟି ବେବି ମୋର।
ଆରେ ବାବା, ତୋର ପୁରା ଆଜି ଗୋଟେ ପରୀକ୍ଷା ଫଳ ବାହାରୁଥିଲା। ଆରେ ସବୁ ଜାଗା ପିଲା ତ ଆସିଲେନି, ତୁ ଏତେବେଳେ ଯାଏ କଣ କରୁଥିଲୁ?
ଫାଦର, ଫାଦର, ରେଜଲ୍ଟଟା ଶୁଣିଲେ ନା ତ ମୁଣ୍ଡଟା ପୁରା ହିଟ୍ ହେଇଯିବ।
ଆଁ? ବାବା, ହିଟ୍ ହଉ କି କୋଲ୍ଡ ହଉ, ତୁ ଆଗ ମତେ କହିଲୁ, ତୁ ପାସ୍ କରୁଛୁ ଟି?
ଫାଦର, ଫାଦର, ଯୋଉ ଚନ୍ଦା ମୁଣ୍ଡିଆ ଅଙ୍କଲ ଯିଏ ଡାକ୍ତର।
ଅଣ୍ଡା?
ହଁ, ସେଇ ତାଙ୍କ ପୁଅ ପରା ଫେଲ ହେଇଛି।
ଆଁ?
ଯୋଉ ପେଟୁଆ ଅଙ୍କଲ ବା, ଯୋଉ ହଁ।
ଗିରିଧର ଅଙ୍କଲ କି? ଯୋଉ ଆଡଭୋକେଟ?
ହଁ, ସେ ଆଡଭୋକେଟ, ତାଙ୍କ ପୁଅ ପରା ଫେଲ ହେଇଛି।
ଆଁ? ଆରେ ତାଙ୍କ କଥାରେ ମତେ କଣ ମିଳିବ? ତୁ ପାସ୍ କରୁଛୁ ତ?
ଯୋଉ କାଳିଆ ବୁଆ ଅଙ୍କଲ ଜାଣିଛ, ଯିଏ ରୁବି ଆଣ୍ଟି ଠାରୁ ଜାବଡା ଖାଇଥିଲେ?
ଆରେ ସେ ଯୋଉ ଇଞ୍ଜିନିୟର କି?
ହଁ, ସେଇ ପରା। ଆରେ ତାଙ୍କ ପୁଅ ପରା ସେଇ ଫେଲ।
ଆରେ ବାବା, ତୁ ଏତେ ବେଶୀ ପାଟି କରନା। ସେ ଚନ୍ଦା, ସେ ପେଟୁଆ, ସେ ମାଡୁଆ କଥା ମୁଁ ତତେ ପଚାରୁନି। ଆରେ ତୁ ସହନ ପାସ୍ କରୁଛୁ କି ନାହିଁ?
ଯେତେବେଳେ ଡାକ୍ତରଙ୍କ ପୁଅ ଫେଲେ, ଇଞ୍ଜିନିୟରଙ୍କ ପୁଅ ଫେଲେ, ଆଡଭୋକେଟର ପୁଅ ଫେଲେ, ଆଉ ତମେ କି ସ୍ୱପ୍ନ ଦେଖୁଛ କହିଲ? ତମର ସୁପର ମଣ୍ଡଳଙ୍କ ପୁଅ କେମିତି ପାସ୍ ହବ?
ଆଁ? ଆଁ? ତୁ ଫେଲ ହେଇଗଲୁ? ଆରେ ଜଗନ୍ନାଥ ପାଖେ ମୁଁ 25 ଟଙ୍କାରେ ଭୋଗ କଲି, ଭିକାରୀ କି 2 ଟଙ୍କା ଦେଲି ଆଶୀର୍ବାଦ ପାଇଁ। ସେ ଭିକାରୀଟା କଣ ଆଶୀର୍ବାଦ କଲା କିରେ? ମୋ ପୁଅ ପୁଣି ଫେଲ ହେଇଗଲା।
ଏଇ 2 ଟଙ୍କା, ଏଇ 2 ଟଙ୍କା ଦେଇ କହିଛି ଆମେ ତିନି ଜଣ ବାଟିକି ନବୁ। ସଂସାରରେ ପୁଣି ଏତେ କଞ୍ଜୁସ ଲୋକ ଅଛନ୍ତି। ଏଇ 2 ଟଙ୍କା, ଏଇ 2 ଟଙ୍କା ଦେଇ କହୁଛି ତା ପୁଅକୁ ଆଶୀର୍ବାଦ କଲେ ପୁଅ ପାସ୍ କରିବ। ହେ ପ୍ରଭୁ ଜଗନ୍ନାଥ, ମୁଁ ତାକୁ ଆଶୀର୍ବାଦ କରୁଛି, ସିଏ ଏ ଜନ୍ମରେ କ'ଣ ସାତ ଜନ୍ମ ଯାଏ ବି ତା ପୁଅ ପାସ୍ କରିପାରିବ।
ଆଜ୍ଞା, ଦେଖିଲେ ତ, ମୁଁ ଯେମିତି କଞ୍ଜୁସ କରି ମୋ ପିଲାର ଭବିଷ୍ୟତକୁ ନଷ୍ଟ କରିଦେଲି, ଆପଣମାନେ ସେମିତି କେବେ କରିବେ ନାହିଁ। ପିଲାକୁ ଠିକ୍ ଭାବରେ ସମୟ ଦେବେ, ତାର ପାଠପଢ଼ାକୁ ଦୃଷ୍ଟି ଦେବେ ଏବଂ ତାର ସମସ୍ତ ଆବଶ୍ୟକତାକୁ ପୂରଣ କରିବେ। ନହେଲେ ମୋ ଭଳି ଆପଣମାନେ ବାମ୍ଫ ନେବେ।